400 ଟଙ୍କା ପାଇଁ ବାପାକୁ ପିଟି ପିଟି ମାରିଲା ପୁଅ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମାତ୍ର କେତୋଟା ଟଙ୍କା ପାଇଁ ରକ୍ତର ସମ୍ପର୍କକୁ ଭୁଲିଗଲା ପୁଅ। ମାତ୍ର 400 ଟଙ୍କା ପାଇଁ ବାପାକୁ ନୃଶଂସ ଭାବରେ ପିଟି ପିଟି ହତ୍ୟା କରିଛି ନିଜର ସନ୍ତାନ। ଏ ତ କଳିଯୁଗ, କାହା ଉପରେ ବା ଭରସା କରିହେବ? ଏଠି ନିଜ ରକ୍ତ ଆଉ ନିଜର ହେଉନି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ମୋରଡ଼ା ଥାନା ଅନ୍ତର୍ଗତ ହଳଦୀପାଳ ପଞ୍ଚାୟତ ହଳଦୀଡିହି ଗାଁରେ ଘଟିଛି ଏହି ନୃଶଂସ ଘଟଣା। ମୃତକ ଗୋବିନ୍ଦ ମାରାଣ୍ଡି, ଅଭିଯୁକ୍ତ ପୁଅ ମଧୁ ମାରାଣ୍ଡି। ସୂଚନା ଅନୁଯାୟୀ, ନିଶା ପାଇଁ ଟଙ୍କା ମାଗିବା ନେଇ ବାପ ପୁଅ ମଧ୍ୟରେ ବିବାଦ ହୋଇଥିଲା। ବାପା ଟଙ୍କା ଦେବାକୁ ମନା କରିବାରୁ ନିଶାସକ୍ତ ପୁଅ ରାଗରେ ବାଉଁଶ ବାଡ଼ିରେ ପିଟି ପିଟି ବାପାକୁ ହତ୍ୟା କରିଥିବା ଅଭିଯୋଗ ହେଉଛି। ଦେଖନ୍ତୁ, ସାମାନ୍ୟ ଟିକିଏ ମଦର ନିଶା ପାଇଁ ପରିବାର ଭାଙ୍ଗି ଯାଉଛି। ତଥାପି ଆମ ସରକାରଙ୍କର ଆଖି ଖୋଲୁନି। ଆମ ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରା। ତାଙ୍କୁ ତ କେବଳ ଦେଖାଯାଉଛି ଟଙ୍କା ଆଉ ଟଙ୍କା। ପୂର୍ବ ସରକାର ଥିବାବେଳେ କିଛିଟା ମଦ ଦୋକାନ ବନ୍ଦ କରାଯାଇଥିଲା, କିନ୍ତୁ ଆମ ନୂଆ ସରକାର ଆସିଲା ପରେ ସେ ମଦ ଦୋକାନ ଗୁଡ଼ିକୁ ଖୋଲିବେ ତ ଖୋଲିଲେ, ତା ସହିତ ଆଉ କିଛି ନୂଆ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ମଧ୍ୟ ଦେବେ। କାରଣ କାହାର ପରିବାର ମଲେ ତାଙ୍କର କଣ ଯାଉଛି, ତାଙ୍କ ଘରେ ବା କିଏ ମରୁଛି? ତେଣୁକରି ମଦ ପିଇ ଲୋକ ଯେତେ ଅଭାବ ଅନାଟନକୁ ଟାଣି ହେଇଯିବେ, ତାଙ୍କର କେବଳ ଲାଭ ଆଉ ଲାଭ। ନା ପିଲା ପାଠ ପଢ଼ିବେ, ନା ପିଲା ତାଙ୍କୁ କୌଣସି ଅଧିକାର ମାଗିବେ। ପିଲା ତ ମୂର୍ଖ ହେଲେ ସରକାରଙ୍କର ଲାଭ ନା। ଏସବୁ କଥା ଆମେ କହୁନୁ, କହୁଛନ୍ତି ବୁଦ୍ଧିଜୀବୀ ମହଲ ଏବଂ ଏକଥା କହୁଛନ୍ତି ସେଠାରେ ଉପସ୍ଥିତ ଥିବା ଲୋକେ। ତେବେ ସେ ଯାହା ବି ହେଉ, ଘଟଣା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ନିଶାସକ୍ତ ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ଲୋକମାନେ କୁହାକୁହି ହେବା ସହିତ ନିଶା ରୋକିବାକୁ କଠୋର ପଦକ୍ଷେପ ନେବା ସହିତ ଅଭିଯୁକ୍ତକୁ କଡ଼ା ଶାସ୍ତି ଦେବାକୁ ଦାବି ହେଉଛି।
ବାପାକୁ ମତେ ଗାଳି ଦଉଥିଲେ ଆଉ ସେ ପାଇଁ ପିଟିଲି ଆଉ।
କେତେବେଳେ?
ହଁ, ରାତି 9ଟା ସୁଦ୍ଧା।
ତା ବୋଲି ମାରିଦବ?
ନା, ମାରିବା ପାଇଁ ତ
କୋଉଥିରେ ପିଟିଲ?
ହାତରେ ମୁଁ ପିଟି।
ହାତ ଭାଙ୍ଗିଦେଲ ବାପାଙ୍କର ପିଟି ପିଟି?
ଆଜ୍ଞା।
ତୁ ଜନ୍ମ କଲ ବାପାଙ୍କୁ ମାରି ପାରିଲ?
କେମିତି ହାତ ଗଲା?
ହଁ, ସେଇଟା ତ ଆଉ ମୁଁ ମାନେ ଦେହଗାରେ ମୁଁ ଟୋଟାଲ ମୁଁ ମାରିନି।
କୋଉ ବାଡିରେ ମାରିଲ?
ହାତରେ ନି।
ହାତରେ କହୁଛି ମାରିଛୁ ବୋଲି।
ଏ ରକ୍ତ ଛିଟା ସବୁ କୋଉଠୁ ଆସିଲା?
ଆଜ୍ଞା।
ଏ ରକ୍ତ ଛିଟା ସବୁ କୋଉଠୁ ଆସିଲା?
ସେ ହାତରେ ନି।
ତାଙ୍କ ଦେହ ଯାକ ରକ୍ତ ଆଉ
ଜନ୍ମ କରା ବାପାକୁ କଣ ମାରି ପାରିଲ ତୁମେ? ତାଙ୍କର
ଗୋବିନ୍ଦ ମାର୍ଡି।
ମୋ ନାମ ଗୁର୍ବା ମାର୍ଡି।
କି ହେଇଥିଲା କାଲି ରାତିରେ?
ନା, ଝଗଡ଼ା ହେଇଥିଲା। ମୋର ବାପା ବୁଢା ଥିଲା, ଏଠି ବସିଥିଲା ବୁଢା, ଉଠି ନେଇକରି ଏଠି ବସିକରି ମାଡ଼ ଥିଲା।
ମାଡ଼ ମାରିଲେ?
ହଁ।
କୋଉଥିରେ?
ବାଉଁଶରେ।
ବାଉଁଶରେ।
ସେଇ ତୁମେ ଅଟକେଇଥିଲ?
ନା।
ତମ ବାପା କାହିଁକି ମାରିଲେ ତମ ଜେଜେ ବାପାକୁ?
ପଇସା ଡଠା ବିକିଲେ ନା, ସେଇ ପଇସା ଦେଇନା।
କେତେ ଟଙ୍କା?
400 ଟଙ୍କା।
ଡଣ୍ଠା ପଇସା ଦେଲେନି ବୋଲି ପୁଅ ତମ ବାପା ପିଟିକି ମାରିଲେ?
ହଁ।
ଆଉ କଣ ହେଇଛି ଘଟଣା ଆକ୍ଚୁଆଲି?
ଘଟଣା କଣ ହେଇଛି, ମୁଁ ତ ଆଜି ସକାଳେ ଆସିଛି, ମୋର ବାପା ନାହିଁ।
କି ହେଲା ଦେଇ ବୁଝିଲା?
ଲୋକ କହିଛି, ଆମ ଗାଁ ଲୋକ କହିଛି, ତୁମର ବାପା ଯେ କାଲି ରାତିରେ ତୁମର ଭାଇ ପିଟିକି ମରି ଦେଇଛି। ଆଉ କିସ ତାର କିସ ମୁଁ ତ ଜାଣିନି ସାର୍।
କି ପାଇଁ କାରଣ?
ସେ ମଦ ପିଇଥିଲା?
ହଁ, ମଦ ପିଇଥିଲା। ଲୋକ କହୁଛନ୍ ମଦ ପିଇଛି। ଆଜି ବି ତ ମାତିଛି।
ସେ କଣ ଦେଖିଲ ଆସିଲା ବେଳକୁ?
ଆଜି କି କିସ ଦେଖିଲି ଆଉ ଆସିଲା ବେଳେ ମୋର ବାପା ନାହିଁ ଆଉ ତାର, ହଁ, ତାର ଇଏ ହାତ ଭାଙ୍ଗି ଯାଇଛି। ହଁ, ଭତ୍ତା ପଇସା ସବୁ ନେଇଛି।
ପୁଅ ନେଇଯାଇଛି?
ହଁ।
ତଳେ ନେଇଛି?
ହଁ।
ମାନେ ଭତ୍ତା ଟଙ୍କାକୁ ନେଇକି କଳି?
ହଁ।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।